15 ବର୍ଷ ପରେ ଫାଇନାଲି ଆମେ ଆଙ୍କର ମୋର ଆଜି ଆସିକି ସମୁଦ୍ର କୂଳରେ, ସେ ବି ରାତି ଟାଇମ୍, ଯେଉଁଟାକି ବହୁତ ରୋମାଣ୍ଟିକ୍ ସମୟ ଆମେ କହିପାରିବା ସେଇଟାକୁ। ତ ସେଇଠି ମାନେ ସୁଲୁସୁଲିଆ ପବନ ଦେଉଛି, ବାକି ସମୁଦ୍ରର ଯେଉଁ ଘୋ ଘୋ ଶବ୍ଦ, ସେ ତ ଏମିତି ବି ବହୁତ ଭଲ ଲାଗେ ରାତି ସମୟରେ। ତ ମୁଁ ସେଇଟା ବହୁତ ଦିନ ହେଲା ଖୋଜୁଥିଲି, କିନ୍ତୁ ପିଲାମାନଙ୍କ କାମ ଧନ୍ଦା ଭିତରେ ଏସବୁ ପସିବୁଲ୍ ହେଇନଥିଲା। ହେଲେ ଆଜି ଆମେ ଦୁଇ ଜଣ ବସିକି ପିଲାମାନଙ୍କୁ ଧରିକି ଏଇଠି, ପିଲାମାନେ ତ ଖେଳୁଛନ୍ତି, ବଟ୍ ଆମେ ଶାନ୍ତିରେ ଟିକେ ବସିକି କଥା ହେଉଛୁ। ଆଉ ମୋ ଝିଅ ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ସିଏ ପୁରା ସମୁଦ୍ର କୂଳ ଛାଡ଼ୁନି, କହୁଛି ମୁଁ ଆଜି ଏଇଠି ରହିଯିବି। ହେଲା, ସିଏ କ'ଣ, ମୋର ବି ଇଚ୍ଛା ହେଉଛି ଏଇଠି ରହିଯିବାକୁ, କିନ୍ତୁ ଏଇଟା ତ ସମ୍ଭବ ନୁହଁ, କାହିଁକିନା ଆମେ ସମୁଦ୍ର କୂଳରେ ତ ରାତି ଯାକ ରହିବେ। ମୋ ବଡ଼ ଝିଅ ଇଏ ବି ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ତାକୁ ପାଣି ଟିକେ ବହୁତ ଭଲ ଲାଗେ, କାହିଁକିନା ତାର ଟିକେ ୱିକନେସ୍ ଥାଏ ପାଣି ଉପରେ। ଆଉ ଏତେ ଦିନ ପରେ ମୋର ଏଇ ଇଚ୍ଛାଟା ଯେତେବେଳେ ପୁରା ହେଲା, ଭାବିଲି କି ଯେ ନାଇଁ, ଗୋଟେ ଭିଡ଼ିଓ ବନେଇଦେ, କିଛି ନହେଲେ ଗୋଟେ ସ୍ମୃତି ହେଇକି ଆଟଲିଷ୍ଟ ତ ରହିଯିବ ଆମମାନଙ୍କ ପାଖରେ। ଆଉ ସିଏ ତ ମୋତେ ସବୁବେଳେ ଚିଡ଼ଉଛନ୍ତି କି ଯେ କହୁଥିଲ ପା ସମୁଦ୍ର କୂଳରେ ବସି ନା, ଆଉ ଆଜି ତ ପାଇଛ, ବସ, କେତେ ସମୟ ବସିବ ବସ। ସବୁବେଳେ ମୋର ତାଙ୍କ ଉପରେ ଅଭିମାନ ଥାଏ ନା, ଏତେ ଦିନ ହେଇଗଲାଣି ଆମେ କେବେ ବି ସମୁଦ୍ର କୂଳରେ ବସିନାହାନ୍ତି। ସେ ବି ଗୋଟେ ଯେମିତିକି ଗୋଟେ ସବୁବେଳେ ପିଲାମାନେ ଥାଆନ୍ତି, ହଇରାଣ କରନ୍ତି, ଛୋଟ ଥିଲେ ପିଲା ତ ତା ଭିତରେ ହୁଏନି ମାନେ ପିଲାମାନଙ୍କୁ ଧରିକି ଟିକେ ରିଲାକ୍ସ ମୋଡ଼ରେ ମାନେ ବସି। ତ ଆଜି ଫାଇନାଲି ଆମେ ବସିଛୁ ଆଉ କଥା ହେଉଛୁ, ଆହୁରି ବି ବହୁତ ଟାଇମ୍ ସ୍ପେଣ୍ଡ ଏଠି କରିବୁ। ମୁଁ ଆଉ ଥରେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ସମୁଦ୍ର କୂଳ, ମାନେ ଯେଉଁ ଆଟମୋସ୍ଫିୟରଟା କେତେ, ମାନେ ଆକ୍ଚୁଆଲି ନାଇଟ୍ ଟାଇମ୍ କେତେ ଭଲ ଲାଗେ ଏଇ ଯେଉଁ ସମୁଦ୍ର କୂଳରେ ବସିବା। ଆଉ ଏମିତି ବି ସମୁଦ୍ର କୂଳ ମୋର ସବୁଠୁ ମାନେ ପସନ୍ଦିଦା ଜାଗା ଯେଉଁ କହନ୍ତି, ସେଇଟା ମୋର। ମୋତେ ଯଦି ଟିକେ ପଚାରିବ ତ ମୁଁ କହିବି ସମୁଦ୍ର କୂଳ। ତ ଫାଇନାଲି ଆମର ସେଇ ଇଚ୍ଛାଟା ଆଜି ପୁରା ହେଇଛି।